ଆଜି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ରେଙ୍ଗାଲି ଦେଇ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିଧାୟକ ରୂପେ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିବା ରାଧାରାଣୀ ପଣ୍ଡାଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ଯିବା ସମୟରେ ରେଙ୍ଗାଲି ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ରେଙ୍ଗାଲିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୁଲମାଳ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାରରେ ଆସିବା ଦ୍ୱାରା ବିଜେପି ନେତା ତଥା କାର୍ଯ୍ୟକର୍ତ୍ତାମାନଙ୍କ ଉତ୍ସାହ ବଢ଼ିଯାଇଥିଲା, ଯାହାଫଳରେ ବ୍ରଜରାଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ ବିଜେପି ନେବା ପାଇଁ ବହୁ ଚେଷ୍ଟା କରୁଛି। ସମସ୍ତେ ଏକାଠି ହୋଇ ଲଢ଼େଇ ଜୋରଦାର କରି ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ପୂର୍ବରୁ ଏଭଳି ଲଢ଼େଇ କରିଥିଲେ ତ୍ରିସ୍ତରୀୟ ନିର୍ବାଚନରେ ବିଜେପି ବିଜୟ ନିଶ୍ଚିତ ଥିଲା ବୋଲି ଲୋକମାନେ ଆଲୋଚନା କରିଥିଲେ। ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।